ମନ୍ଦିର ଖୋଲିବା ନେଇ ଆସିଲା ଏସ୍ଓପି। ପ୍ରଥମେ ସେବାୟତ ପରିବାର କରିବେ ଦର୍ଶନ। 16ରୁ 20 ସାଆନ୍ତଙ୍କୁ ଦର୍ଶନ କରିବେ ପୁରୀବାସୀ। 23ରୁ ସାଧାରଣ ଦର୍ଶନ। ଢେଙ୍କାନାଳ କେରଜୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷ ସାହୁଙ୍କ ଚଢ଼ାଉ। ଏକାକାଳୀନ 5ଟି ସ୍ଥାନରେ ରେଡ୍। ରାଜ୍ୟରେ 24 ଘଣ୍ଟାରେ 1078 କରୋନା ପଜିଟିଭ୍ ଚିହ୍ନଟ। ଦେଶରେ 38,353 ସଂକ୍ରମିତ, 497 ମୃତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ନିମ୍ନମାନର ରାସ୍ତା କାମ ଅଭିଯୋଗ। ହାତ ମାରିଲେ ରାସ୍ତାରୁ ଉଠୁଛି ପରସ୍ତ ପରସ୍ତ ପିଚୁ। ଏପ୍ରିଲରେ ହୋଇଥିଲା ଲାଞ୍ଜିଗଡ଼ ବିଜେପୁର ମୁଖ୍ୟ ରାସ୍ତା। ରାଉରକେଲା ମୂର୍ତ୍ତି କାରିଗରଙ୍କ ଉପରେ କରୋନା ଛାଟ। ବିକ୍ରି ଅପେକ୍ଷାରେ ଶିଳ୍ପ ମନ୍ଦିରରେ ପଡ଼ି ରହିଛି ଭଳିକି ଭଳି ମୂର୍ତ୍ତି। 2 ବର୍ଷ ହେଲା ହାତ ବାନ୍ଧି ବସିଛନ୍ତି କାରିଗର।